ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜିର କବିତାର ଶୀର୍ଷକ ଦୁର୍ଘଟଣା। ଦୁର୍ଘଟଣା ଥିଲା ଏତେ ଭୟଙ୍କର, ଶତାବ୍ଦୀର ଏହା ବିରଳ। ଖବର ଶୁଣି ହୃଦୟ ଥରୁଛି ଦେଖିବା ବାଲାଙ୍କ କରାଳ। ମୃତ୍ୟୁ ସଂଖ୍ୟା ବଢ଼ି ଚାଲେ ଆଉ ଆହତମାନଙ୍କ କଥା, ମୁହେଁ ନାହିଁ ଭାଷା, ଆଖିର ଲୁହରେ ବଢ଼ିଯାଉଛି ତ ବ୍ୟଥା। ଯିଏ ହରାଇଲା ବାପା ମା ଭାଇ ଆଉ କେତେ ସମ୍ପର୍କୀୟ, କାହାର ସେ ନାତି ନାତୁଣୀ ଅବା ପଡ଼ୋଶୀଙ୍କ ପୁଅ ଝିଅ। 2 ମିନିଟରେ ଜୀବନ ଦୀପଟା ଉଡ଼ିଗଲା ତାଙ୍କର, ଛାଡ଼ି ଦେଇଗଲେ ଦୁଃଖର ସାଗରେ ସମ୍ପର୍କୀୟ ନିଜର। କଷ୍ଟ ଭୋଗୁଛନ୍ତି ଡାକ୍ତରଖାନାରେ ଶହ ଶହ ଆହତ ଜନ, ଈଶ୍ୱର କରନ୍ତୁ ଆଶୀର୍ବାଦ ତାଙ୍କୁ, ରହିଯାଉ ତାଙ୍କ ପ୍ରାଣ। କରମଣ୍ଡଳରେ ଆସୁଥିଲେ ଶହ ଶହ ଯାତ୍ରୀ ବସି, ଚାରୋଟି ରାଜ୍ୟରେ ଚହଳ ପଡ଼ିଛି ବଞ୍ଚିଥାନ୍ତୁ ତାଙ୍କ ପଡ଼ୋଶୀ। ଯେତେ ଟଙ୍କା ମିଳୁ ସମ୍ପର୍କୀୟଙ୍କୁ ଫେରି ପାଇବେନି ତାଙ୍କୁ, ଜୀବନ ଥିବା ଯାଏ ମନରୁ ଲିଭେନି ଝୁରିବେ ଅବା କାହାକୁ। ଯେଉଁ ବନ୍ଧୁମାନେ ରକତ ଦେଇ ବଞ୍ଚାଉଛନ୍ତି ଜୀବନ, ଯେତେ ଧନ୍ୟବାଦ ଦେବା ତାଙ୍କ କାର୍ଯ୍ୟ ଅଟେ ମହାନ। ଦୁର୍ଘଟଣା ସ୍ଥଳେ ଯେଉଁମାନେ ଆସି ଉଦ୍ଧାର କରିଲେ ପରା, ଦେବଦୂତ ଠାରୁ କମ୍ ନୁହନ୍ତି ଦେଖି ତାଙ୍କ କାର୍ଯ୍ୟଧାରା। ଅବହେଳା ଯୋଗୁଁ ଯାହାର ହେଲା ଏତେ ବଡ଼ ଅଘଟଣ, ଯେତେ ଦଣ୍ଡ ଦେଲେ କମ୍ ହୋଇବ ଇତିହାସ ହେବା ଜାଣ। ଧନ୍ୟବାଦ। ଗତ 2 ମାସ ତଳେ ଏପରି ଏକ ଦାରୁଣ ଦୁର୍ଘଟଣା ଘଟିଯାଇଛି, ରେଳ ଦୁର୍ଘଟଣା ବାଲେଶ୍ୱରର ବାହାନଗାଠାରେ। ଏଥିରେ ଶହ ଶହ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଏହା ବହୁତ ମର୍ମନ୍ତୁଦ ଦୁର୍ଘଟଣା ଥିଲା, ଯାହା ଆଜି ପର୍ଯ୍ୟନ୍ତ ବି ଭୁଲି ହେଉନି। ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା, ସେମାନଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ। ଆଉ ଏତିକି ମାଗୁଣି ଠାକୁରଙ୍କ ପାଖେ, ଏପରି ଦୁର୍ଘଟଣା ଆଉ କେବେ ଘଟିବାକୁ ସେ ନ ଦିଅନ୍ତୁ। ଧନ୍ୟବାଦ। ଶୁଭରାତ୍ରି।